ନମସ୍କାର, ମୁଁ ପ୍ରେମଲତା। ମୋର କବିତା ମୁଁ ଓଡ଼ିଆ। ମୁଁ ଓଡ଼ିଆ ବୋଲି ମୋ ମନରେ ଗର୍ବ ଭାରି। ମୋ ଓଡ଼ିଶାର ପାଣି ପବନ, ପର୍ବପର୍ବାଣୀ, ପିଠାପଣା, ଦିଅଁ ଦେବତା, ଚାଲିଚଳଣିକୁ ନେଇ ମୁଁ ଗର୍ବିତ। ସତରେ ମୁଁ ଗର୍ବ କରେ ପଖାଳ ସାଙ୍ଗରେ ଶାଗ ଭଜା ଆଉ ବଡ଼ିଚୁରାରେ, ପିଠାପଣା ସାଙ୍ଗେ 12 ମାସରେ 13 ପର୍ବ। ସତରେ ମୋ ଓଡ଼ିଶା ନିଆରା ସବୁଥିରେ। ମୋ ଦିଅଁ ବଡ଼ ଦିଅଁ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଦାଣ୍ଡ, ସତରେ ବଡ଼ ମୋ ପାଇଁ ସବୁବେଳେ। ପୁରୀର ରଥଯାତ୍ରା ପାଇଁ ଓଡ଼ିଶା ମୋ ପରିଚିତ ବିଶ୍ୱେ। ସତରେ ମୋତେ ଭାରି ଭଲ ଲାଗେ କହେ ଯେବେ ମୁହିଁ, ମୁଁ ଓଡ଼ିଶା ମାଟିର ଝିଅ, ମୋ ଭାଷା ଓଡ଼ିଆ। ମୋ ଭାଷାର ମଧୁରତା, ଆତ୍ମୀୟତା ଆଉ ମିଳିବ ବା କାହିଁ? ସେଥିପାଇଁ ଖୁସିରେ, ଆଗ୍ରହରେ, ଉତ୍ସାହରେ କହେ ମୁଁ ଓଡ଼ିଆ ବୋଲି। ସକାଳେ ଯେବେ ମନ୍ଦିରର ଘଣ୍ଟ ଶବ୍ଦ ଶୁଭେ କର୍ଣ୍ଣେ, ମା ଯେବେ ଚଉରା ପାଖେ ଦୀପ ଜାଳି ଶୁଭ ମନାସଇ, ସନ୍ଧ୍ୟାରେ ଭାଗବତ ଟୁଙ୍ଗିରେ ଗ୍ରନ୍ଥ ପଢ଼ା ହୋଇ, ଭଜନ କୀର୍ତ୍ତନ ଶବ୍ଦେ ଗାଁ ଉଛୁଳଇ, ଭାରି ଭଲ ଲାଗେ ମୋତେ ମୁଁ ଓଡ଼ିଆ ବୋଲି। ଘରକୁ ଅତିଥି ଆସିଲେ ଗୋଡ଼ ଧୋଇ ମୁଣ୍ଡିଆ ମାରିବା, ଗୁରୁ ଗୁରୁଜନେ ନମ୍ର ହୋଇ ସମ୍ମାନରେ କଥା କହିବା, ଆଚାର ବ୍ୟବହାର ସଂସ୍କାରୀ ହେବା, ସାନମାନଙ୍କୁ ସ୍ନେହ ଦେବା, ଏଥିପାଇଁ ମୁଁ ଗର୍ବ କରି କହେ ମୁଁ ଓଡ଼ିଆ ବୋଲି। କିନ୍ତୁ କଷ୍ଟ ହୁଏ ବେଳେବେଳେ, ବହୁତ କଷ୍ଟ ହୁଏ ମୋତେ। ମୁଁ ମୋ ଓଡ଼ିଶା ବଦଳି ଯାଇଛି ଏବେ, ବୋଧେ ବଦଳାଉଅଛେ ଆମେ। ହାତ ଯୋଡ଼ି ନମସ୍କାର କରିବାଟା ଏବେ ହାଲୋ ହାଏ ବାଏରେ କାମ ଚଳୁଅଛି। ଏସବୁରେ ସେ ଖୁସି ଆସିବ ବା କାହୁଁ? ବୋଉ ମା ଡାକ ଏବେ ମମ୍ ମାମାରେ ବଦଳିଛି। ବଦଳିଛି ବାପା ଡାକ, ବଦଳିଛି ବାପା ଡାକ ଡ୍ୟାଡ଼ ଆଉ ଡାଡ଼ିରେ, ଆଉ ଭାଇ ଡାକ ପୁଣି ବ୍ରୋ। ଶାଢ଼ୀ ପିନ୍ଧିବାକୁ, ପିନ୍ଧି ଚଳିବାକୁ କଷ୍ଟ ଲାଗୁଅଛି ଏବେ। ତା ବଦଳେ ସାଲୱାର, ଜିନ୍ ଟି ସାର୍ଟ ପାଇଁ ଆଗ୍ରହ ବଢ଼ୁଛି। କୁହ ଏବେ ପାଶ୍ଚାତ୍ୟ ସଭ୍ୟତାର ଛାପ ନା ଆଧୁନିକତାର ଖୋଳପା ଭିତରେ ସଂସ୍କାର ଆମ ଲୁଚିଗଲା ସତେ କି? ବୋଧେ ବହୁତ ଆଗେଇ ଯାଇଛେ ଆମେ, ବହୁତ ବଦଳି ଯାଇଛେ ଆମେ। ଆସ ଆଜି ସମସ୍ତେ ଶପଥ ନେବା, ନିଜର ଚିନ୍ତାକୁ ବଦଳେଇବା, ମୋ ଭାଷା, ପାଣି ପବନ, ଦିଅଁ ଦେବତା, ସଂସ୍କାର ସଂସ୍କୃତି, ଚାଲିଚଳଣିକୁ ଭଲ ପାଇବା, ଆଉ ଗର୍ବରେ, ଖୁସି ମନରେ, ଆଗ୍ରହରେ, ଉତ୍ସାହରେ ହସି ହସି କହିବା, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ମୁଁ ଓଡ଼ିଆ, କାହିଁକି ନା ମୁଁ ଓଡ଼ିଆ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ରହୁଛି, ଜୟ ଜଗନ୍ନାଥ।